ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ସିଝା ମଣ୍ଡା ପିଠା। ସିଝା ମଣ୍ଡା ପିଠା ପ୍ରାୟ ସମସ୍ତଙ୍କର ପସନ୍ଦ। ସେଇଟା କେମିତି ବନାଯିବ, ସେଇଟା ବନେଇବା ଚାଲନ୍ତୁ। ମୋର ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସିନା ମୋର ଯେତିକ ସବୁ ରେସିପି ଦେଖିପାରିବେ। ଆଉ ମୋ ରେସିପି ଦେଖିବାକୁ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ମୁଁ ଯାହା ବି ବନେଇକି ଛାଡ଼ିଛି ଆପଣ ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ଚାଲନ୍ତୁ ଏବେ ମଣ୍ଡା ପିଠା ବନେଇବା। କରେଇ ବସେଇଦେଲି ଆଉ ନଡ଼ିଆକୁ ପକେଇବା। ନଡ଼ିଆ ତ ପକେଇ ଦେଇଛି, ଅଦା, ଗୁଜୁରାତି, ଗୋଲମରିଚ ସବୁ ପକେଇ ଦେଇଛି। ଆପଣମାନେ ଚାହିଁଲେ ବି ନ ଖରଡ଼ିକି ସେମିତି କଲେ ବି ହେବ। ମୁଁ ଆକୁ ଖରଡ଼ି ଦେଉଛି। ଏମିତି ତାକୁ ଭଲକିରି ନଡ଼ିଆକୁ ଭାଜିବେ, ତା ଦେହରେ ଗୁଡ଼ ପକେଇବା। ଆପଣମାନେ ଚାହିଁଲେ ବି ଚିନି ପକେଇ ପାରିବେ, କିନ୍ତୁ ଗୁଡ଼ ପକେଇକି କଲେ ତାର ଅଲଗା ସ୍ୱାଦିଷ୍ଟ ହେବ। ମୁଁ ଗୁଡ଼ ନେଇ ଗୋଟେ ନଡ଼ିଆକୁ ଗୁଡ଼ ମୁଁ ନେଇଛି 200 ଗ୍ରାମ, କାହିଁକିନା ଅଧିକା ଟିକେ ମିଠା ପକେଇଲେ ପିଠାଟା ଭଲ ଟେଷ୍ଟ। ଭଲ କଷିବା। ଆରେ ଲୁଣ ଅଳ୍ପ ଗୋଟେ ପକେଇବା, ଅଳ୍ପ ଦିଟା ପକେଇବା। ଲୁଣ ପୁରରେ ପଡ଼େନି, କିନ୍ତୁ ଅଳ୍ପ ଟିକେ ପକେଇଲେ ପୁରଟା ଟିକେ ଅଧିକ ଅଲଗା ଟିକେ ସ୍ୱାଦିଷ୍ଟ ହେବ। ପୁର ଏମିତି ଭାଜି ହେଇଗଲାଣି, ଆର ନଡ଼ିଆରୁ ପାଣିଟା ମରିଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଆ ଦେହରେ ଆପଣମାନେ ଚାହିଁଲେ ଛେନା ବି ପକେଇ ପାରିବେ, ଚିନିରେ ବନେଇ ପାରିବେ, ଯେମିତି ଚାହିଁଲେ ସେମିତି ପୁର ବି କରିପାରିବେ। ଆଉ ସବୁ ଜିନିଷ ବି ପକେଇ ପାରିବେ, ଯାହା ଯାହା ସବୁ ପୁରରେ ପଡ଼େ। ମୁଁ କିନ୍ତୁ ତା ଛେନା କିଛି ପକେଇନି, ଆମର ଘରେ ଯାହା ବି ଅଛି ମୁଁ ସେଥିରେ ବନେଇଛି। କରେଇ ବସେଇଦେଲି, କରେଇ ତାତିଲାଣି। ମୁଁ କିଲେ ଚାଉଳ ତାକୁ ଫେସି ଦେଇଛି କଳରେ, ଏଠି ଫେସି ଯାଇକି ତାକୁ ଗୁଣ୍ଡ କରିଦେଇଛି। ଚାଉଳ ଚୁନା ବନିଗଲା। ପାଣି ଦେବା। ପାଣି ମୁଁ 2 ତାଟିଆ ପାଣି ଦେଉଛି। 2 ତାଟିଆ ପାଣି ଦେଲି। ଆଦରୁ ଆଉ ଅଧ ତାଟିଆ ପାଣି ଦେବା। ପାଣି ଟିକେ କାଢ଼ିଦେବା, କାହିଁକିନା ଗରମ ପାଣିଟା ଦରକାର। ନ ଖଟିଲେ ଆପଣମାନେ ବି ପଛେ ଦେଇପାରିବେ। ଗରମ ହେଇଗଲେ ପାଣିଟା କାଢ଼ିଦେବା। ତାଟିଏ ପାଣି କାଢ଼ିଦେଲି। ତାପରେ ଲୁଣ ପକେଇବା। ଲୁଣ ମୁଁ ଚାମଚିଏ ପକେଇ ଦେଉଛି। ଲୁଣ ପକେଇଦେଲି। ଏଟା ଫୁଟିବ, ଫୁଟିଲେ ଚାଉଳ ଚୁନା ପକେଇବା। ପାଣି ଫୁଟିଗଲାଣି, ଚାଉଳ ଚୁନା ଅଳ୍ପ ଅଳ୍ପ କରି ପକେଇବା। ତାକୁ ଏମିତି ମଝିରେ ଏମିତି କରିଦେବା, ସେ ସିଝିଯିବାଟା ଦରକାର। ସିଝିଗଲେ ଏଠି ପାଣି ଶୁଖିଗଲାଣି, ତାକୁ ଜନ୍ତିବା। ଯଦି ପାଣି ନଖଟ ହୁଏ, ଆପଣମାନେ ପାଣି ବି ଗରମ ପାଣି କାଢ଼ିଛ ଦେଇଦେବେ। ଏ ଜନ୍ତା ହେଇଗଲାଣି, ଦେଖନ୍ତୁ ସିଝିଗଲାଣି। ଆପଣମାନେ ଚାହିଁଲେ ସୁଜିରେ ବି ବନେଇ ପାରିବେ। ଚାଉଳ ଚୁନାରେ ବନାଉଛି। ଚାଉଳ ଚୁନା ଆଉ ନଡ଼ିଆ ପୁରଟା ଗୁଡ଼ ଦିଆହେଇଛି। ଏ ଯେଉଁ ସ୍ୱାଦିଷ୍ଟଟା ଆଉ କେଉଁଥିରେ ମିଳିବନି। ଆଉ କାଢ଼ିଦେବା ଗୋଟେ ଥାଳିକି। ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ିଦେଲି। ତାକୁ ଏମିତି ଉଷୁମ ହେଇ ଅଛି ନା, ଆକୁ ଏମିତି ଗରମ ପାଣି କାଢ଼ିକି ରଖିଥିଲି, ସେଟା ଟିକେ ଶୀତଳ ହେଇଗଲେ ତା ପାଣିରେ ଭଲ କେମିତି ଚକଡ଼ିବା। ଉଷୁମ ଉଷୁମ ଚକଡ଼ିଲେ ତା ମୁଣ୍ଡା ଅଂଶଟା ଭାଙ୍ଗିଯିବ। ଅଳ୍ପ ପକେଇ ଚକଡ଼ିଦେବା। ଆଉ ଦେଖନ୍ତୁ, ଏମିତି ସବୁ ଚକଡ଼ି ଦେଲେ। ଏମିତି ଚକଡ଼ିକି ଏମିତି ଗୋଟେ ଗୋଟେ ଇଏ ଗୁଳା କରିଦେଇଛି। ଚାଲନ୍ତୁ ଆକୁ ଗୁଳା କରିକି ବନେଇବା। ପାଣି ହାତ କରିବେ, ପାଣି ମାରିବେ, ଗରମ ପାଣି ରଖା ହେଇଛି। ଏମିତି ଗୁଳା କରିଦେଲି। ତାକୁ ଏମିତି ଭଲ କିରି ଏମିତି ତାକୁ ଭଲ କିରି ସାଇଜ ଭାଗରେ ତାର ଖୋଳଟା ବନେଇଦେବେ। ଏତେ ପତଳା କରିବେ ନାହିଁ, କାହିଁକିନା ସିଝା ମଣ୍ଡା ହେଉଛି। ସିଝା ମଣ୍ଡାଟା ସବୁଠାରୁ ସ୍ୱାଦିଷ୍ଟ ଲାଗେ। ତାପରେ ନଡ଼ିଆ ପୁର ଦେଇଦେବା। ଆପଣ ଯେଉଁ ସାଇଜ ତାର ଖୋଳ କରିବେ, ସେଇ ସାଇଜ ପୁରଟା ଦେଇଦେବେ। ତାକୁ ଏମିତି କରିକିରି ମୁଁ ତ ଆଗରୁ ଦେଖେଇ ଦେଇଛି ନା କେମିତି ପିଠାଟା ହୁଏ। ଆର ଏମିତି କରିକିରି ଆପଣମାନଙ୍କ ପାଇଁ ବନିଗଲା ଏଠି। ଆଉ ଗୋଟେ ସେମିତି ବନେଇଦେବା। ଆଉ ଗୋଟେ ବି ବନେଇଦେଲି। ଆଉ ଗୋଟେ ବନେଇ ଦେଖୁଛି। ଏପାଟ ମୋଟା ରହିଲେ କିଛି ଅସୁବିଧା ନାହିଁ, ଆର ଭିତର ପଟା ପୁରା ସାଇଜ ହେବା ଦରକାର। ପୁର ଦେଇଦେବା। ଆପଣମାନେ ନଡ଼ିଆକୁ ନ ଖରଡ଼ିକି ସେମିତି ବି ଗୁଡ଼ ପକେଇ ଚକଡ଼ିକିରି କଲେ ବି ହେବ। ଆଉ ଗୋଟେ ମୁଁ ବନେଇକି ଦେଖେଇ ଦେଉଛି। ପୁରା ସହଜ। ଘରେ ତ ଆପଣମାନଙ୍କର ନଡ଼ିଆ ଅଛି, ଚାଉଳ ଅଛି, ଏମିତି କରିଦେବେ। ମାନେ ସିଝା ମଣ୍ଡାଟା ବହୁତ ସ୍ୱାଦ, ଆ ତେଲ ବି ଦରକାର ନାହିଁ। ବହୁତ ସୁନ୍ଦର ଭାବରେ ହେଇଯାଉଛି। ଦେଖନ୍ତୁ, ଦୁଇଟା ବନେଇ ଏମିତି ସବୁତକ ଏମିତି ବନେଇଦେବା। ଏମିତି ସବୁତକ ପିଠା ଗଢ଼ିଦେଲି। ଚାଲନ୍ତୁ ଚୁଲି ଲଗେଇକି ଆକୁ ସିଝେଇବା। ମୁଁ ଆ ଦେହରେ ପାଣି ଦେଇକି ବସେଇ ଦେଇଛି, ପାଣି ଫୁଟିଲାଣି। ଆପଣମାନେ ଚାହିଁଲେ ଡିକ୍ଚିରେ କପଡ଼ା ବାନ୍ଧିକିରି ବି କରିପାରିବେ। ଆଉ ମୁଁ ଇଟିଲି ଛାଞ୍ଚରେ କଲେ ସବୁଠୁ ସହଜ। ମୁଁ ଆ ଦେହରେ ବନଉଛି। ଆଉ ଗୋଟେ ଗୋଟେ ଏମିତି ନେଇକି ଏଥିରେ ଏମିତି ଥୋଇଦେବା।
ଏତେ ସବୁ ଦେଇଦେଲି। ସେମିତି ଆଉ ଗୋଟେ କଭର ଦେଇକିରି ଆ ଦେହରେ ସେମିତି ଥୋଇବା ସାଇଜିକିରି। ସବୁତକ ଥୋଇଦେଲି। ଗୋଟେ ଘୋରେଇ ଦବା ତା ଢାଙ୍କୁଣୀଟା। ହେଲାଣି କି ନାହିଁ ଦେଖିବା। 10 ମିନିଟ୍ ହେଇଗଲାଣି। ଟିକେ ପାଣି ହାତ ମାରି ଦେଖିବେ, ସେଠି ସିଝିଗଲାଣି। ଆକୁ ଓହ୍ଲେଇ ଦେଇକି ଶୀତଳ ହେବାକୁ ଦେବା। ଶୀତଳ ହେଇସାରିଲେ ଆଉ କାଢ଼ିବା। ଶୀତଳ ହେଇଗଲାଣି। ପାଣି ହାତ କରି ଟିକେ ଟିକେ ପାଣି ହାତ କରି ଏମିତି କାଢ଼ିବା ଗୋଟେ ଜାଗାକୁ। ଏଠି ଯାକ ଗୋଟେ ଜାଗାକୁ କାଢ଼ି ଦେଇଛି। ଚାଲନ୍ତୁ, ଗୋଟେ ପ୍ଲେଟକୁ ଆକୁ କାଢ଼ିଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପିଠା। ଏଟାକୁ କହନ୍ତି ସିଝା ମଣ୍ଡା। ତା ବିନା ତେଲରେ ଏଇଟା ବନାଯାଏ। ଏଇଟା ସମସ୍ତେ କରି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗେ। ଏଇଟା ପ୍ରାୟ ଲୋକଙ୍କର, ପ୍ରାୟ ସମସ୍ତଙ୍କର ପସନ୍ଦ ଏଇଟା। ଆଉ ଏଇଟା କିଛି ବି ଜିନିଷ ବି କିଛି ଆବଶ୍ୟକ ଏତେ ଦରକାର ନାହିଁ। ଘରେ ଚାଉଳ ଅଛି, ନଡ଼ିଆ ଅଛି, ଯେତେବେଳେ ମନ ହବ ଏମିତି କରିକିରି ବି ଆପଣ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ସକାଳର ଜଳଖିଆ ହେଇପାରିବ, ରାତିରେ ବି ଖାଇଲେ ବି ଚଳିବ ରୁଟି ବଦଳରେ ଆକୁ କରିକିରି। ତାପରେ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ନରମ ହେଇଛି। ଦେଖନ୍ତୁ, ଏଇଠି ବହୁତ ନରମ ହେଇଛି। ଏଇଟା ଖାଏ ପାଟିରେ ପକଉ ପକଉ ମିଳେଇଯିବ। ଆପଣ ଗୋଟାଏ ଖାଇ ଦୁଇଟା ଖାଇଦେବେ, ଆହୁରି କହିବ ଆହୁରି, ସବୁ ଯାକ ପିଠା ଖାଇଦେବେ। ଆପଣମାନେ ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆଗକୁ ମୁଁ ଆହୁରି ନୂଆ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।